ଇତିହାସର ସବୁଠାରୁ ନୃଶଂସ ଏବଂ କ୍ଷମତାଲୋଭୀ ରାଜା ଭାବେ ଚେଙ୍ଗିଜ ଖାଁଙ୍କୁ କିଏ ବା ନ ଜାଣେ। ଏହି ନିର୍ଦ୍ଦୟୀ ହତ୍ୟାକାରୀ ଯେଉଁ ସ୍ଥାନ ଅଧିକାର କରୁଥିଲା, ସେଠାରେ ମଣିଷର କଟାମୁଣ୍ଡ ଗଦେଇ ହୋଇ ପଡୁଥିଲା। ଏହାପରେ ଆରମ୍ଭ ହୋଇଯାଉଥିଲା ମାନବିକତା ନାମକ ଶବ୍ଦର ହତ୍ୟା। ଉକ୍ତ ଅଞ୍ଚଳରେ ସୁନ୍ଦରୀ ମହିଳାମାନଙ୍କୁ ହରମରେ ସାମିଲ କରାଯାଉଥିବା ବେଳେ ଅନ୍ୟମାନଙ୍କୁ ହତ୍ୟା କରାଯାଉଥିଲା। ଚେଙ୍ଗିଜ ଖାଁର ଥିଲେ ଶହ ଶହ ତଥାକଥିତ ପତ୍ନୀ। ସେମାନଙ୍କଠାରୁ 200 ପୁତ୍ରର ବାପା ହୋଇଥିଲା ଏହି ନୃଶଂସ ମଙ୍ଗୋଲିଆ ରାଜା। ଦ ଆମେରିକାନ ଜର୍ଣ୍ଣାଲ ଅଫ ହ୍ୟୁମାନ୍ ଜେନେଟିକ୍ସରେ 2003ରେ ପ୍ରକାଶିତ ଏକ ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏହି ତଥ୍ୟ ଅନୁସାରେ ବିଶ୍ୱର 1.6 କୋଟି ପୁରୁଷଙ୍କ ଶରୀରରେ ଚେଙ୍ଗିଜ ଖାଁର ଡିଏନ୍ଏ ମିଳିଥିଲା। ତାର ମାନେ 200 ପୁରୁଷଙ୍କ ମଧ୍ୟରୁ ଜଣେ ତାର ବଂଶଜ। ତାର 200 ପୁତ୍ର ଅନେକ ଗୁଡ଼ିଏ ସାମ୍ରାଜ୍ୟର ଅଧିକାରୀ ହେବା ସହିତ ଅନେକ ଗୁଡ଼ିଏ ହାରାମ ପ୍ରସ୍ତୁତ କରିଥିଲେ। ମଙ୍ଗୋଲିଆ ସାମ୍ରାଜ୍ୟର ସୀମାରେ ରହୁଥିବା 8% ବ୍ୟକ୍ତିଙ୍କ ନିକଟରେ ମଧ୍ୟ ଉପରୋକ୍ତ ପ୍ରମାଣ ମିଳିଥିଲା। ରୁଷିଆ, ପାକିସ୍ତାନ ଓ ଚୀନରେ ଚେଙ୍ଗିଜ ଖାଁର ବଂଶଜଙ୍କ ସଂଖ୍ୟା ଅଧିକ ବୋଲି ଉକ୍ତ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଥିଲା। 1162ରେ ଜନ୍ମଗ୍ରହଣ କରିଥିବା ଚେଙ୍ଗିଜ ଏବେକାର ମସ୍କୋରୁ ବେଜିଂ ପର୍ଯ୍ୟନ୍ତ ତାର ସାମ୍ରାଜ୍ୟ ବିସ୍ତାର କରିଥିଲା। ଚେଙ୍ଗିଜର ବାପା ଥିଲା କବିଲାର ସର୍ଦ୍ଦାର। ଯେବେଠାରୁ ଚେଙ୍ଗିଜ ଏହାର ଦାୟିତ୍ୱ ନେଲା, ସେବେଠାରୁ ଏହା ବିସ୍ତାର କରିବାରେ ଲାଗିଲା। ଚେଙ୍ଗିଜଙ୍କ ମୃତ୍ୟୁ ମଧ୍ୟ ଏବେ ବି ରହସ୍ୟାବୃତ ହୋଇ ରହିଛି। କେତେକଙ୍କ ମତରେ ଯୁଦ୍ଧରେ ଗୁରୁତର ହେବା ପରେ ସେ ମୃତ୍ୟୁବରଣ କରିଥିବା ବେଳେ ଆଉ କେତେକଙ୍କ ମତରେ ପ୍ଲେଗ ଯୋଗୁଁ ସେ ଆରପାରିକୁ ଚାଲିଯାଇଥିଲା ବୋଲି କୁହାଯାଉଛି। ଦୁନିଆ ଉପରେ ଜୋର ଜବରଦସ୍ତ କବ୍ଜା କରି ଅପ୍ରାକୃତିକ ପରିବାର ସୃଷ୍ଟି କରି ସମାଜକୁ କଳଙ୍କ କରିଥିବା ଚେଙ୍ଗିଜର କବର ମଧ୍ୟ କେଉଁଠାରେ, ତାହା ବି ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ମୃତ୍ୟୁ ବେଳେ ତାର ବଂଶଜ ମଧ୍ୟ କେହି ଉପସ୍ଥିତ ନଥିଲେ। ସେ ପ୍ରକୃତରେ ମୁସଲମାନ ଥିଲା କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ପ୍ରକୃତି ଓ ସମାଜ ସହ ନାରକୀୟ ଖେଳ ଖେଳିଥିବା ଏହି ନିଷ୍ଠୁର ରାଜା ଶେଷ ବେଳକୁ ଅସହାୟ ଭାବେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲା। ବିଶ୍ୱାମିତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।